ବନ୍ଧୁଗଣ, ମ୍ୟାଟ୍ରିକ୍ ପରୀକ୍ଷା ତ ଏବେ ଚାଲିଛି। କିଛି ମ୍ୟାଟ୍ରିକ୍ ପିଲା ଟେନସନ୍ରେ ଯାଉଛନ୍ତି, ଆଉ କିଛି ମ୍ୟାଟ୍ରିକ୍ ପିଲା ବର୍ଷ ଯାକ ରିଲ୍ କଲେ, ସୋସିଆଲ ମିଡ଼ିଆରେ ରହିଲେ, ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି। କିଛି ଟେନସନ୍ ନେଉଛନ୍ତି, କିଛି ଟେନସନ୍ ବି ଆଜିକାଲି ନେଉନାହାନ୍ତି। କିନ୍ତୁ ଆମ ବେଳେ ଯେତେବେଳେ ଆମେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିଲୁ, ଆମ ସ୍କୁଲଠୁ ଆମେ ଆଉ ଗୋଟେ ସ୍କୁଲକୁ ଯାଉଥିଲୁ ପରୀକ୍ଷା ଦେବାକୁ। ସେତେବେଳେ ଆମର ସେଣ୍ଟର ପଡ଼େ। ଏବେ କ'ଣ, ଯାହା ସ୍କୁଲରେ ଯିଏ ପରୀକ୍ଷା ଦେଉଛନ୍ତି, ନହେଲେ ପାଖାପାଖି ପଡ଼ୁଛି। କିନ୍ତୁ ଆମେ ଦୂର ବାଟକୁ ସେତେବେଳେ ଯାଉଥିଲୁ। ଆଉ ମନେ ରଖିଥାନ୍ତୁ, ମ୍ୟାଥ ଆଉ ଇଂଲିଶ ପରୀକ୍ଷା ଯେତେବେଳେ ହେଉଥିବ ଆମର, ଯେମିତି ହେଲେ କୁଣିଆ ମୈତ୍ର ଆସିଥିବେ, ନହେଲେ ଘରେ ଆସିଥିବ। ଆମେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲୁ ମାନେ ସେତେବେଳେ ଭାବୁଥିଲୁ ନିଜକୁ ଗୋଟେ ପୁରା ବଡ଼ ପରୀକ୍ଷା, ଯେମିତି ଗୁଗୁଲର ଗୋଟେ ସିଓ ଏକ୍ଜାମ୍, ନହେଲେ ଗୋଟେ ମ୍ୟାଟ୍ରିକ୍ ପାସ୍ ମାନେ ସେତେବେଳେ ଆମେ ଭାବୁଥିଲୁ ଗୋଟେ ଦୁନିଆର ସବୁକିଛି ଆମେ ପାସ୍ କରିଗଲୁ, ମାନେ କଲର ଟେକିକି ଚାଲିଲା ଭଳିଆ। କିନ୍ତୁ ଆଜିକାଲି ମ୍ୟାଟ୍ରିକ୍ ପରୀକ୍ଷା ପିଲା ଦେଉଛନ୍ତି, ଆମ ଭଳିଆ ବି ପିଲା ସେମିତି ଦେଉଥିଲେ। କିନ୍ତୁ ଏବେ ମ୍ୟାଟ୍ରିକ୍ ପରୀକ୍ଷା ହଁ ଯାଉଛନ୍ତି, ସୋସିଆଲ ମିଡ଼ିଆ ଖଟାଖଟ ଖଟାଖଟ ଟିପାଟିପି କଲେ, ଚଲେଇଲେ, ବର୍ଷକ ସାରା ୟୁଟ୍ୟୁବରୁ କିଛି କ୍ଲାସ୍ ଦେଖିଦେଲେ, ପରୀକ୍ଷା ଦେବାକୁ ଯାଉଛନ୍ତି। କିନ୍ତୁ ଆମ ବେଳେ ବହୁତ ଷ୍ଟ୍ରିକ୍ଟ ଥିଲା ସେତେବେଳେ ପରୀକ୍ଷା। ସତ କଥା, ମୁଁ ଯାଇଥିଲି ଚିନ୍ତାମଣି ବିଦ୍ୟା ନିକେତନ ପରୀକ୍ଷା ଦେବାକୁ, ମୁଁ ନିଜେ ଜାଣିଛି ବହୁତ ଷ୍ଟ୍ରିକ୍ଟ ଥିଲା ସେତେବେଳେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।